ର୍ୟାଙ୍କ 12 ହାସଲ କରିଛି ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନରେ। ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି 2023ରୁ। ବିଜେବି ଅଟୋନମସ୍ କଲେଜରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ଇକୋନୋମିକ୍ସ ଅନର୍ସରେ। ତାପରେ ଷ୍ଟାର୍ଟ କରିଥିଲି। ମୁଁ ଫର୍ଷ୍ଟ ଫର୍ଷ୍ଟ ଷ୍ଟାର୍ଟ କଲାବେଳେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ନେଇକି ପଢ଼ୁଥିଲି ପ୍ରିଲିମ୍ସ, ମେନ୍ସ। ତ ସେଥିରେ ଫର୍ଷ୍ଟ ମୋତେ ସିଲେବସ୍କୁ ମୁଁ ପ୍ରପରଲି ପଢ଼ିଲି, ଦେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ହିସାବରେ ଦେନ୍ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କଲି। ଫର୍ଷ୍ଟ ଫର୍ଷ୍ଟ ମୁଁ ଏମିତି ଅଳ୍ପ ଅଳ୍ପ ଟାଇମ୍ ପଢ଼ୁଥିଲି, ଦେନ୍ ବଢ଼େଇକି ସବୁବେଳେ ମୁଁ ଏମିତି କନସିଷ୍ଟେଣ୍ଟ ରହିବାକୁ ଟ୍ରାଏ କରେ କି ଯେମିତି ହେଲେ 5ରୁ 8 ଘଣ୍ଟା ତ ପଢ଼ିବି, ଆଉ ସେଇଟା ଏକ୍ଜାମ୍ ବେଳକୁ ଟିକେ ବଢ଼ି ଯାଇଥାଏ। ଫର୍ଷ୍ଟ ତ ମୋ ବାପା ମା ମୋତେ ବହୁତ ହେଲ୍ପ କରିଥିଲେ, ଗାଇଡ଼ କରନ୍ତି, ଏନକରେଜ୍ ବି କରନ୍ତି। ଆଉ ଦେନ୍ ଆସିଲେ ମୋର ଫ୍ୟାମିଲି ମେମ୍ବର୍ସ। ସେମାନେ ବହୁତ ସପୋର୍ଟ କରନ୍ତି ଆଉ ମୋ ଉପରେ ସବୁବେଳେ ବିଲିଫ୍ ରଖିଥାନ୍ତି କି ମୁଁ ଏଇଟା ପାଇବି ବୋଲିକି। ଆଉ ମୁଁ ତ କୋଚିଂ ଏମିତି ଫର୍ମାଲ୍ କୋଚିଂ କିଛି ନେଇନଥିଲି, ମୁଁ ଟେଷ୍ଟ ସିରିଜ୍ ନେଇଥିଲି ଦୁଇଟା ଇନଷ୍ଟିଟ୍ୟୁଟ୍ରୁ। ଆଉ ରହିଲା କି ବହୁତ ହେଲ୍ପ କରିଥିଲେ ସମସ୍ତେ ଏଇଟା ମାନେ ପାଇବା ପାଇଁକି। ତ ଏଇ ଫେଜ୍ରେ ତ ବହୁତ ଷ୍ଟ୍ରେସ୍ ହୁଏ, ଆଙ୍ଗଜାଇଟି ଆସେ, ସମସ୍ତେ ବହୁତ ହେଲ୍ପ କରିଥିଲେ ସେଇଟା ଟ୍ୟାକେଲ୍ କରିବାକୁ। ଏଇ ଇୟର୍ ତ ଜେନେରାଲ ଷ୍ଟଡିଜ୍ 3 ପେପରଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ତ କ୍ୱେଶ୍ଚନ୍ସ ବହୁତ ଡାଇନାମିକ୍ ଥିଲା, ଯେଉଁଥିପାଇଁ କି ଆମେ ଏତେ ପ୍ରିପେୟାର୍ଡ ନଥିଲୁ। ଆଉ ସେଇଟା ରହିଲା। ଆଉ ଏସ୍ଏରେ ବି ଫିଲୋସଫିକାଲ ଆସିଯାଇଥିଲା। ତ ମୋ ହିସାବରେ ମୋର GS 3ଟାରେ ଟିକେ ମୁଁ ଚ୍ୟାଲେଞ୍ଜ ଫେସ୍ କରିଥିଲି, ବଟ୍ ମୁଁ ସବୁ ଲେଖିକି ଆସିଥିଲି। ରେଜଲ୍ଟର ଜଷ୍ଟ 2 ମିନିଟ୍ ଆଗରୁ ବି ମୁଁ ଭାବୁଥିଲି କି ମୋର ହେବ ହେବନି, ଏଇଟା ମୋର ଡାଉଟ୍ସ ଆସୁଥିଲା। ତ ମୋତେ ବେଳେବେଳେ ଏମିତି କନଫିଡେନ୍ସ ଥାଏ କି ହଁ, ମୋର ହେଇଯିବ, ଆଉ ଗୋଟେ ମୋମେଣ୍ଟରେ ଲାଗେ କି ନାହିଁ, ମୋର ହେଇନଥିବ। ତ ଯେତେବେଳେ 12 ତ ମୁଁ ଏମିତି ମାନେ ଆଶା କରିନଥିଲି, ତ ସେଇଟା ବହୁତ ଭଲ ଜିନିଷ ହେଲା। ବାକି କନଫିଡେଣ୍ଟ ଥିଲି କି ହଁ, ମୋର ହେବ, ସବୁବେଳେ ଗୋଟେ ଡର ଥାଏ ଆଉ ସେଇ ଡରକୁ ନେଇକି ଚାଲିଥିଲି। ତ ଲାଷ୍ଟରେ ହେଇଯାଇଥିଲା ଯେତେବେଳେ ବହୁତ ଖୁସି ହେଇଥିଲି। ମୋର ତ ଏଇଟା ଛୋଟବେଳୁ ଥିଲା କି ମୁଁ ସିଭିଲ୍ ସର୍ଭିସ୍ ହିଁ ଆସିବି। ଏଇଟା ମୋର କ୍ଲାସ୍ 3, 4 ଆରାଉଣ୍ଡ ମୁଁ ଏଇଟା ଭାବି ଦେଇଥିଲି। ତ ସେଇ ହିସାବରେ ମୁଁ ପଢ଼ାପଢ଼ି କରିକି 11, 12 ବି ମୁଁ ହ୍ୟୁମାନିଟିଜ୍ ରଖିଥିଲି। ତାପରେ ମୋର ବ୍ୟାକଗ୍ରାଉଣ୍ଡ ସବୁବେଳେ ଆର୍ଟ୍ସ ହିଁ ରହିଥିଲା, କାହିଁକିନା ମୁଁ ସିଭିଲ୍ ସର୍ଭିସକୁ ହିଁ ଆସିବାକୁ ଚାହୁଁଥିଲି। ସବୁ ଷ୍ଟ୍ରିମ୍ ହେଲ୍ପଫୁଲ୍ କରିପାରେ। ଯେତେବେଳେ ଆମେ ପ୍ରିପାରେସନ୍ ବି ଷ୍ଟାର୍ଟ କରୁଛୁ, ତ ଆମେ ପୁଣି ସେଇ ଷ୍ଟାଣ୍ଡାର୍ଡ଼ ବୁକ୍ସକୁ, ସେଇ NCERTକୁ ନେଇକି ହିଁ ଷ୍ଟାର୍ଟ କରୁଛୁ। ତ ଯେଉଁ ବି ବ୍ୟାକଗ୍ରାଉଣ୍ଡରୁ ଆମେ ଆସିଲେ ବି ଆମେ ଏଇଟା କରିପାରିବା। ତ ସବୁବେଳେ ଏଇ ଆଟିଟ୍ୟୁଡ଼ଟା ରହିବା ଦରକାର କି ଆମେ କରିପାରିବା। ସେମିତି ହେଲେ ଆମର ଷ୍ଟ୍ରିମ୍ ସେଇଠି ମ୍ୟାଟର୍ କରିବନି। ଆମେ କେମିତି ପଢ଼ିକି ତାକୁ ଟ୍ୟାକେଲ୍ କରିକି ଯାଉଛୁ, ସେଇଟା ଇମ୍ପର୍ଟାଣ୍ଟ। ଷ୍ଟ୍ରିମ୍ ଏଠି ଇମ୍ପର୍ଟାଣ୍ଟ ନୁହେଁ ମୁଁ ଭାବେ। ବାକି ମୁଁ ଭାବିଥିଲି ମୋତେ ଇଜି ହେବ ବୋଲିକି ମୁଁ ଆର୍ଟ୍ସ ଚୁଜ୍ କରିଥିଲି। ଛୋଟବେଳେ ତ ଆମର ଗୋଟେ କନସାଇଜ୍ ସିଲେବସ୍ ଥିଲା, ଏତିକି ବହି ଭିତରୁ ହିଁ ଆସିବ, ତ ସେଇ ହିସାବରେ ମୁଁ ପଢ଼ୁଥିଲି। ଆଉ ତାପରେ ଯେତେବେଳେ ସିଭିଲ୍ ସର୍ଭିସ୍ ଆସିଲା, ସିଭିଲ୍ ସର୍ଭିସ୍ ତ ତାର ସିଲେବସ୍ ଥିଲେ ବି ତାର ପାଠ ଆଉ ଭାଷ୍ଟ ଅଛି, ଆଉ ସେଇଟା ରିଅଲ୍ ଲାଇଫ୍ ଆପ୍ଲିକେସନ୍ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ କି ଛୋଟବେଳେ ମୁଁ ସେତିକି ଗୋଟେ କନସାଇଜ୍ ସିଲେବସ୍କୁ ସାରୁଥିଲି, ଆଉ ଏବେ ଯେହେତୁ ଅଧିକା ସିଲେବସ୍ ଥିଲା ତାକୁ ସାରୁଥିଲି। ତ ଛୋଟବେଳେ ମୁଁ ଅଳ୍ପ ସମୟ ପଢ଼ୁଥିଲି, ଏବେ ସେଇଟା ଟିକେ ବଢ଼ିକି 5ରୁ 8 ଘଣ୍ଟା ତ ନିଶ୍ଚିତ ଭାବରେ ପଢ଼ୁଥିଲି। ମୋର ସ୍କୁଲ ଡେଜ୍ରେ ମୋର ସବୁବେଳେ 95% ଅବଭ୍ ଥିଲା। ଆଉ କଲେଜରେ ବି ମୁଁ ଇକୋନୋମିକ୍ସ ଅନର୍ସରେ 9.5 CGPA ରଖିଥିଲି। ତ ମୁଁ ସବୁବେଳେ ସେଇ ଡିସିପ୍ଲିନ୍ ଆଉ ସିନସିୟର ହେଇକି ମୋର ସେଇ ସେମ୍ ଡେ ହିଁ ମୋର ପାଠ ସାରିକି ରିଭିଜନ୍ କରେ, ଯେଉଁଟାକି ଏବେ ବି ମୋତେ ସେଇଟା ହେଲ୍ପ କରିଥିଲା। ସିଭିଲ୍ ସର୍ଭିସ୍ ତ ଗୋଟେ ମ୍ୟାରାଥନ୍ ଭଳିଆ ଥାଏ। ତ ଖାଲି ପାଠ ପଢ଼ିଲେ ହୁଏନି, କିଛି ସାଠ ବି ମାନେ ଦରକାର ଥାଏ, ଯେମିତି ମାଇଣ୍ଡ ଫ୍ରେଶ୍ ପାଇଁକି। ତ ସାଠରେ କହିବାକୁ ଗଲେ ଆମର ଯେମିତି CIFରେ ବି ଅଛି ହବି, ତ ସେମାନେ ସେଇଟା ବି ସେମାନେ ବି ଜାଣୁଛନ୍ତି କି ହଁ, ଆମର ପାଠ ସହିତ ସାଠ ବି ଦରକାର ଅଛି। ତ ମୋର ବି ସେମିତି ଥିଲା କି ମୋର କିଛିଟା ହବିଜ୍ ଥିଲା, ଯେମିତି ମୁଁ ଷ୍ଟୋରି ବୁକ୍ସ ପଢ଼େ, ଫିକ୍ସନାଲ୍ ବୁକ୍ସ ପଢ଼େ, ଆଉ ରହିଲା ମୁଁ ୟୋଗା, ୱାକ୍, ଏକ୍ସରସାଇଜ୍ ଏଇସବୁ କରେ। ତ ଏଇଟା ବି ଇମ୍ପର୍ଟାଣ୍ଟ ଥାଏ ମାଇଣ୍ଡକୁ ଫ୍ରେଶ୍ କରିକି ଆଙ୍ଗଜାଇଟିଟା କମେଇବା ପାଇଁ। ମୋର ମତ ହେଉଛି କି ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ, ସେଇଟା ଯେମିତି ହେଲେ ଇମ୍ପର୍ଟାଣ୍ଟ, କାହିଁକି ନା half of the population women ଥାଆନ୍ତି। ତ ସେଇଟା ତ ଏବେ ସାଙ୍ଗେ ସାଙ୍ଗେ କିଛି ଆମେ ଚେଞ୍ଜ ନେଇ ଆଣିପାରିବାନି। ତ ୟା ପାଇଁକି ଆମକୁ ଗ୍ରାଜୁଆଲ୍ ଚେଞ୍ଜ ଦରକାର। ତ ଯେତେବେଳେ ଇଣ୍ଟିରିୟର ଏରିଆସରେ ଆମେ ଏମିତି ଆୱେରନେସ୍ ସ୍ପ୍ରେଡ୍ କରିପାରିବା କି ଯେତେବେଳେ ଆମେ ଗୋଟେ ପୁଅଟାର ଏଜୁକେସନକୁ ଅଧିକା ଇମ୍ପର୍ଟାନ୍ସ ଦେଉଛୁ ତା ଝିଅଟାର କମ୍ପାରିଜନରେ, ତ ସେଥିପାଇଁକି ଆମେ କିଛି ଆୱେରନେସ୍ ପ୍ରୋଗ୍ରାମ୍ ଆଉ ଯେମିତି ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ସ ହେଉଛି, ସେଇ ହିସାବରେ ଆମେ ଆଗକୁ ବଢ଼ିପାରିବା। ଆଉ ଝିଅମାନେ ବି ତାଙ୍କୁ ଏମିତି ଭାବିବା କଥା ନୁହେଁ କି ବିବାହ ହେଉଛି ଅଲ୍ଟିମେଟ୍ ଗୋଲ୍। ତ ପଢ଼ିକି ନିଜେ ଫାଇନାନ୍ସିଆଲି ଏମ୍ପାୱାର୍ଡ ହେବା ହେଉଛି most important thing, then marriage is an important aspect of life. ତ ଏଇଟା ଆମେ ସବୁ କରିସାରିଲା ପରେ ଆମେ ଗୋଟେ ଷ୍ଟ୍ରେନ୍ଥ, ମାନେ ସମସ୍ତଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ଆସିଯିବ ଝିଅମାନଙ୍କର, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ ଥାଏ। ଦେନ୍ ମ୍ୟାରେଜ୍ କରିବାଟା ଇଜ୍ ମୋ ହିସାବରେ ଏଇଟା ଠିକ୍।
ଯେହେତୁ ମୁଁ ଗୋଟେ ୱିମେନ୍ ଅଛି, ତ ମୁଁ ସବୁବେଳେ ମୋର ଆଉ ସୋସିଓଲୋଜି ଯେଉଁ ଥିଲା, ଅପସନାଲ୍ ଥିଲା, ତ ସୋସାଇଟି ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଆଉ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁକି ମୋର ଫର୍ଷ୍ଟ ପ୍ରାୟୋରିଟି ରହିବ, କାହିଁକିନା ୱିମେନ୍କୁ ନେଇକି ସବୁ କିଛି ହୁଏ। ତ ତାଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରିବି। ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ ହଉ କି ଏଜୁକେସନ୍ ହଉ କି ହେଲ୍ଥ ହଉ, ଏଇସବୁ ସେକ୍ଟରରେ କାମ କରିବାକୁ ଟ୍ରାଏ କରିବି। ମୋ ବାବା ମୋତେ ସବୁବେଳେ, ମାନେ ମୁଁ ବିଗିନିଂ ଅଫ୍ my preparation ସବୁବେଳେ ଶିଖେଇଛନ୍ତି କି ସବୁବେଳେ ଲୋକଙ୍କ ପାଇଁକି ଆମେ ଫର୍ଷ୍ଟ ପ୍ରାୟୋରିଟି ସେମାନେ ହେବା ଦରକାର। ଯଦି ଆମେ ପଇସାକୁ ବେଶୀ ପ୍ରାୟୋରିଟି ଦେଲୁ, ତ ସେତେବେଳେ ଆମେ ଲୋକଙ୍କ ଠାରୁ ଦୂରେଇ ଯାଇଥାଉ। ତ ପଇସା ନେଇକି ଆମର ଯେତିକି ଆମେ ଏବେ ଯେତିକି ଆମେ ପାଉଛୁ, ସବୁ ରେସପେକ୍ଟ ଯାହା ସବୁ ପାଉଛୁ, ସେଇଟା ସବୁ ଅପୋଜିଟ୍ ହେଇଯାଇଥାଏ। ତ ଆମେ ଗୋଟେ ସିଭିଲ୍ ସର୍ଭିସରେ ଯେତେବେଳେ ଆସୁଛୁ, ଆମର ହେଉଛି କି ଲୋକମାନଙ୍କୁ କେମିତି ସେବା କରିବୁ। ତ ଆମର ସବୁବେଳେ ସେଇ ଥ୍ରୁ ଆଉଟ୍ ଆର୍ ଜର୍ଣ୍ଣି ସେଇ ମୋଟିଭଟା ହିଁ ରହିବା ଦରକାର। ଆଉ ସେଇଟା ଯେତେବେଳେ ରହିବ, ଆମର ଅହଙ୍କାର ଭାବ ନ ଆସିକି ଆମେ ସବୁବେଳେ ଏମ୍ପାଥେଟିକ୍ ରହିକି ପିପଲ୍ ସର୍ଭିଂ ଆଟିଟ୍ୟୁଡ଼୍ ଆମର ରହିବ। ଏବେ ତ ମୁଁ ଆସିନି, ମାନେ ସେଇ ସବୁ ଏକ୍ସପିରିଏନ୍ସ ହେଇନି, ବଟ୍ ମୁଁ ରଖିଛି କି ମୋ ମାଇଣ୍ଡରେ କି ମୁଁ ସେତିକି କରେଜିୟସ୍ ହେବି, ସେତିକି ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବି କି ଯେତେବେଳେ କିଛି ବି ଏମିତି ପ୍ରେସର୍ ଆସୁଛି, ସେଇ ଚାପରେ ମୁଁ ନ ଫସିକି ମୁଁ ତା ଭିତରୁ କେମିତି ବାହାରିବି ଓ ନିଜ ହିସାବରେ ମୁଁ ଯାହା ଭାବୁଥିବି ସେଇଆ କରିବି, ଏଇ ଚାପ ଭିତରେ ନ ପଶିକି। ସେଇଟା ମୁଁ ଭାବୁଛି କି ମୁଁ ଏନଫ୍ କରେଜିୟସ୍ ହେଇକି ସେଇଟା କରିପାରିବି।